ବର୍ତ୍ତମାନ ଯାହା ସୂଚନା ମିଳୁଛି, ଚମ୍ପିୟାନ ଟ୍ରଫି ପରେ ଅବସର ନେବେକି ରୋହିତ ଶର୍ମା, ଜାଣନ୍ତୁ କ'ଣ କହିଲେ ଗମ୍ଭୀର। ତେବେ ସୂଚନା ଅନୁସାରେ ଅଷ୍ଟ୍ରେଲିଆକୁ ହରାଇ ଚମ୍ପିୟାନ ଟ୍ରଫିର ଫାଇନାଲରେ ଏଣ୍ଟ୍ରି କରିଛି ଭାରତ। ତେବେ ଏହି ମ୍ୟାଚରେ ବିଜୟର ଅନେକ ଖେଳାଳିଙ୍କ ଅବଦାନ। ଅନେକ ପୂର୍ବରୁ ରୋହିତଙ୍କ ଅବସର ଘୋଷଣାକୁ ନେଇ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା ହୋଇଥିଲା। କାରଣ ପ୍ରତିଟି ମ୍ୟାଚରେ ରୋହିତ ଫର୍ମକୁ ନେଇ ଅନେକ ଗସିପ୍ ଥିଲା। ମାତ୍ର ଏବେ ସେ ଭଲ କିମ୍ବା ଖରାପ ନୁହେଁ, ଆଭରେଜ ଖେଳ ପ୍ରଦର୍ଶନ କରୁଛନ୍ତି। ଏସବୁ ଦୃଷ୍ଟିରେ ରଖି ରୋହିତ ବାହିନୀ ଚମ୍ପିୟାନ ଟ୍ରଫିରେ ଟାଇଟଲ ହାତେଇବା ପରେ ଅବସର ନେବେ ବୋଲି କୁହାଯାଉଛି। ଟି-20 ବିଶ୍ୱକପ ପରେ ରୋହିତ ଟି-20ରୁ ଅବସର ଘୋଷଣା କରିଥିଲେ। ଆଉ ଏବେ ଦିନିକିଆରୁ ଅବସର ନେବେ ବୋଲି ଚର୍ଚ୍ଚା ହୋଇଥିବା ବେଳେ ଏହାକୁ ନେଇ ମୁହଁ ଖୋଲିଛନ୍ତି ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର। କୋଚ୍ ଗମ୍ଭୀର କହିଛନ୍ତି କି ଏବେ ଦଳ ତାଙ୍କ ଅଧିନାୟକତ୍ୱରେ ଦଳ ଯେଭଳି ପ୍ରଦର୍ଶନ କରୁଛି, ଏହାକୁ ନେଇ ଆପଣମାନେ କୁହନ୍ତୁ ସେ ଅବସର ନେବା ଉଚିତ କି? ଗୌତମ ଗମ୍ଭୀର ଆହୁରି କହିଛନ୍ତି ଯେ ଚମ୍ପିୟାନ ଟ୍ରଫିର ଫାଇନାଲ ପାଖେଇ ଆସୁଛି। ଏବେ ଏହା ବିଷୟରେ ମୁଁ କ'ଣ କହିବି? କିନ୍ତୁ ମୁଁ ଗୋଟିଏ କଥା କହିବି ଯେ ଯଦି ତୁମର ଅଧିନାୟକ ଏହି ପ୍ରକାରର ଗତିରେ ବ୍ୟାଟିଂ କରନ୍ତି, ତେବେ ଏହା ଡ୍ରେସିଂ ରୁମକୁ ଏକ ବାର୍ତ୍ତା ଯେ ତାଙ୍କ ଭିତରେ ଏବେ ବି କ୍ରିକେଟ ବାକି ଅଛି। ଗମ୍ଭୀର କହିଛନ୍ତି ଯେ ରୋହିତ ବଡ଼ ଇନିଂସ ଖେଳିନଥିଲେ ମଧ୍ୟ ତାଙ୍କର ଇନିଂସ ପ୍ରଭାବଶାଳୀ ଥିଲା। ଆମେ ସମାନ ଆଧାରରେ ଆମର ଖେଳାଳିମାନଙ୍କୁ ମୂଲ୍ୟାଙ୍କନ କରୁ। ଗମ୍ଭୀର ଆହୁରି କହିଛନ୍ତି ଯେ ଜଣେ ବିଶେଷଜ୍ଞ ଓ ସାମ୍ବାଦିକ ଭାବରେ ଆପଣ ରନ୍ ଏବଂ ହାରାହାରିକୁ ଦେଖନ୍ତି। କିନ୍ତୁ ଆମେ କେବଳ ଦେଖୁ ଯେ ସେହି ଖେଳାଳି ମ୍ୟାଚ୍ ଉପରେ କି ପ୍ରଭାବ ପକାଉଛି। ଆମେ ଯେଉଁ ପ୍ରକାରର କ୍ରିକେଟ ଖେଳିବାକୁ ଚାହୁଁଛୁ, ଯଦି ଅଧିନାୟକ ପ୍ରଥମ ତାଙ୍କ ହାତ ଟେକି ଦିଅନ୍ତି, ତେବେ ଏହାଠାରୁ ଭଲ ଆଉ କିଛି ହୋଇପାରେ ନାହିଁ। ରୋହିତ ଶର୍ମା 2025 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିବା ଚମ୍ପିୟାନ ଟ୍ରଫିର ପ୍ରଥମ ସେମିଫାଇନାଲରେ 29 ବଲରୁ 28 ରନ୍ କରିଥିଲେ, ଯେଉଁଥିରେ ତିନି ଚୌକା ଏବଂ ଏକ ଛକା ଥିଲା।